କନ୍ଦାଇ ଚାଲିଛି ପିଆଜ ଦର। 40ରୁ 50 ଆଉ ଏବେ ସିଧାସଳଖ 20 ଟଙ୍କା ବଢ଼ି 70 ଟଙ୍କାରେ ପହଞ୍ଚିଛି, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ଦୀର୍ଘ ମାସେ ହେବ ପିଆଜ ଯନ୍ତ୍ରଣା ଲାଗି ରହିଥିବା ଗ୍ରାହକମାନେ ଅଭିଯୋଗ କରିଛନ୍ତି। ଏପଟେ ବେପାରୀଙ୍କ ମନମାନିକୁ ମଧ୍ୟ ସ୍ୱୀକାର କରିଛି କୁବେରପୁରୀ ବ୍ୟବସାୟୀ ସଙ୍ଘ। ସେ କହିଛନ୍ତି, ବେପାରୀମାନେ ଆମ ନିୟନ୍ତ୍ରଣରେ ନାହାନ୍ତି। ନାଫେଡ୍ ଜରିଆରେ ପିଆଜ ଆସିଲା, ହେଲେ ସେ ପିଆଜ କାହାକୁ ଦିଆଯାଉଛି ତାହା କେହି ଜାଣିନାହାନ୍ତି। ସେଭଳି ଆମ ସହିତ ମଧ୍ୟ କୌଣସି ପରାମର୍ଶ କରାଯାଉ ନାହିଁ ବୋଲି କୁବେରପୁରୀ ବ୍ୟବସାୟୀ ସଙ୍ଘ କହିଛି। ଗତ ଜୁନ୍ ମାସରୁ ଭୁବନେଶ୍ୱରରେ ପିଆଜ ତାତି ଲାଗି ରହିଛି। କେତେବେଳେ ନାସିକରେ ଦର ବଢ଼ୁଛି ତ ଆଉ କେତେବେଳେ କର୍ପୋରେଟ୍ ସଂସ୍ଥାର ଦର ନିର୍ଦ୍ଧାରଣ ଯୋଗୁଁ ବଜାରରେ ପିଆଜ ଦର ବୃଦ୍ଧି ପାଉଥିବା ବ୍ୟବସାୟୀ ସଂଘ ଅଭିଯୋଗ କରୁଛି। ସରକାର ମଧ୍ୟ ନାଫେଡ୍ ଜରିଆରେ ପିଆଜ ଆଣୁଛନ୍ତି, ହେଲେ 4 ମାସ ପରେ ବି ଦର ନିୟନ୍ତ୍ରଣକୁ ଆସୁନି। ଓଡ଼ିଶାରେ ଦୈନିକ 1500ରୁ 1600 ଟନ୍ ପିଆଜ ଆବଶ୍ୟକ ପଡ଼େ। ଭୁବନେଶ୍ୱରରେ 300 ଟନ୍ ପିଆଜ ଦରକାର। ଚଳିତ ବର୍ଷ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ଯୋଗୁଁ ପିଆଜ ଅମଳ ବାଧାପ୍ରାପ୍ତ ହୋଇଥିଲା। ଯେଉଁଭଳି ପିଆଜ ଉତ୍ପାଦନ ହେବା କଥା ସେଭଳି ହେଉନାହିଁ। ତେଣୁ ସେଠାରୁ ପିଆଜ ଆସୁନଥିବାରୁ ଏଠି ଯୋଗାଣରେ ବାଧା ସୃଷ୍ଟି ହେଉଛି। ଏଭଳି ନାସିକରେ ପିଆଜର କ୍ୱିଣ୍ଟାଲ ଦର 43ରୁ 4400 ରହିଛି। ପ୍ରିୟରଞ୍ଜନ ନାୟକ ମୋ ସହଯୋଗୀ 1 ନମ୍ବର ମାର୍କେଟରେ ବର୍ତ୍ତମାନ ରହିଛନ୍ତି। ପ୍ରିୟରଞ୍ଜନ, ସ୍ଥିତି କ'ଣ?
ଦେଖନ୍ତୁ, ଗ୍ରାଉଣ୍ଡ ଜିରୋ ଦେଖିବା ଯଦି 1 ନମ୍ବର ହାଟ କିମ୍ବା ଇନ୍ଦ୍ରଧନୁ ମାର୍କେଟ ଏବଂ କିମ୍ବା ଭୁବନେଶ୍ୱର ବିଭିନ୍ନ ମାର୍କେଟ ଗୁଡ଼ିକରେ ବର୍ତ୍ତମାନ ପିଆଜ ଦର ଗୋଟେ ଆକାଶ ଛୁଆଁ ହେଲାଣି, ଯାହାକି ପିଆଜ ବର୍ତ୍ତମାନ ନିୟନ୍ତ୍ରଣ ବାହାର ହେଲାଣି। ବର୍ତ୍ତମାନ 1 ନମ୍ବର ହାଟରେ ଆମେ ଅଛୁ, ଏଠି ପିଆଜ ରହିଛି, କିନ୍ତୁ ଏଇ ପିଆଜର କ୍ୱାଲିଟି ଦେଖିଲେ ବି ଆପଣ ଜାଣିପାରିବେ ଯେ କିଛି ଗୋଟିଏ ଭିନ୍ନ କ୍ୱାଲିଟି ରହିଛି ଏବଂ ଅନ୍ୟ କିଛି କ୍ୱାଲିଟି ରହିଛି। ଦୁଇ ପ୍ରକାର ତିନି ପ୍ରକାର କ୍ୱାଲିଟି ରହିଛି। ନାସିକରୁ ଆସୁଛି, ଆନ୍ଧ୍ରପ୍ରଦେଶରୁ ଆସୁଛି। ଏବଂ ଦେଖିବା ଯେ ପିଆଜ ଦର ଯଦି ଏଠି ଗୋଟିଏ ସିଲେକ୍ଟ ରଖାହେଇଛି ଯେ ବୋର୍ଡରେ ଲେଖାଯାଇଛି ଯେ ଏଠି ପିଆଜ କିଲୋକୁ 65 ଲେଖାଯାଇଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ଏହାର 70କୁ ଗଲାଣି। ଏ ପିଆଜ କିଛି ଛୋଟ ଛୋଟ ପିଆଜ ଆସୁଛି ଏବଂ ବଡ଼ ପିଆଜ ଆସୁଛି। ତା ସହିତ ପିଆଜର ଯେଉଁ କ୍ୱାଲିଟି ମଧ୍ୟ କିଛି ଅଲଗା ରହୁଛି। ପୂର୍ବରୁ ମଧ୍ୟ ଅନେକ ଭଲ ଭଲ ପିଆଜ ଆସୁଥିଲା, ଏବେ ପିଆଜର ମଧ୍ୟ ଦେଖିବେ କ୍ୱାଲିଟି ଟିକେ ଅଲଗା ରହୁଛି। ତେଣୁ ଏଇ ପିଆଜ ବସ୍ତା ଥୁଆ ହେଇଛି, କିନ୍ତୁ 65ରୁ ପାଖାପାଖି 70 ଟଙ୍କାରେ ବିକ୍ରି ହେଉଛି। ଗୋଟିଏ କେବଳ ଦୋକାନ ନୁହଁ, ଅନ୍ୟ ଦୋକାନ ଗୁଡ଼ିକରେ ମଧ୍ୟ ସେଭଳି ଭାବରେ ପିଆଜ ବିକ୍ରି ହେଉଛି। ପିଆଜ କିଲୋ 65 ଅଛି। ଆଜ୍ଞା, ଆପଣ ପିଆଜ କିଣିବାକୁ ଆସିଥିଲେ, କେତେ ଟଙ୍କା ଭାବୁଛନ୍ତି? ଏଠି ଭଲ ଅଛି ନା ନାହିଁ?
ଅଛି, ରେଟ୍ ବଢ଼ିଛି ଆଉ 10 20 ଆଉ 30 35 ଆଗରୁ କିଣୁଥିଲୁ, ଏବେ 50 55 60 ଏଇଭଳିଆ। ଆଉ ଛୋଟ ପିଆଜ ହେଲେ 50, ବଡ଼ ପିଆଜ ହେଲେ 60 ଏଇଭଳିଆ ଆଉ।
ନିୟନ୍ତ୍ରଣ ବାହାରକୁ ପଳେଇଗଲା ପୁଣି ପିଆଜ, ବର୍ତ୍ତମାନ ଆମ ଖାଉଟିମାନଙ୍କ ଉପରେ ଗୋଟେ ଚାପ ପଡ଼ିଗଲା।
ହଁ, 10 20ରୁ ତ 20 ଟଙ୍କା ମିନିମମ୍ ଚାପ ପଡ଼ିଗଲା। ଆଉ 30 ରହିବା କଥା, 30 35 ଭିତରେ।
କ'ଣ କରିବା ଦରକାର ବର୍ତ୍ତମାନ? ମାର୍କେଟ ବ୍ଲାକ୍ ମାର୍କେଟ ହେଉଛି ନା ଭାବୁଛନ୍ତି କି ଗୋଟେ ପିଆଜ ଆସୁନି ଗାଡ଼ି ଏବଂ ସେଇଠି ମଧ୍ୟ ଅଭାବ ଦେଖାଯାଉଛି?
ମାର୍କେଟରେ ଯାହା ରେଟ୍ ନେଉଛନ୍ତି, ଆମେ ଆଉ କ'ଣ ଜାଣିଛୁ ଗାଡ଼ି ଆସୁନି କି କ'ଣ, କିନ୍ତୁ ଆମେ ଯାହା ଦେଉଛନ୍ତି କିଣିକି ନେଉଛୁ ଆଉ।
ପିଆଜ ବିଭିନ୍ନ ଜାଗାରେ ବିଭିନ୍ନ ଦେଖିବେ ଯେ କୋଉଠି 65, କୋଉଠି 60 କିମ୍ବା କୋଉଠି 55 ଲେଖା ହେଇଛି। ଆଜ୍ଞା, ପିଆଜ କେତେ ବିକ୍ରି କରୁଛନ୍ତି ଆପଣ?
60 65 ବିକା ହେଉଛି, 60 65 ବିକା ହେଉଛି।
କ'ଣ ପାଇଁ ଆଜ୍ଞା ଏତେ ବଢିଗଲା?
ମାଲ ଆସୁନି, ମାଲ ଆସିଲେ କମିବ ଆଉ ମାଲ ତ ନାହିଁ।
ହିସାବରେ ମାଲ ଯଦି ଆସୁନି, କୁହାଯାଉଛି ଯେ ବିଭିନ୍ନ ଜାଗାରୁ ମାଲ ମଧ୍ୟ ଆସୁନି, ବର୍ତ୍ତମାନ ସେ ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି। ତେବେ ତୁରନ୍ତ କିଭଳି ଭାବରେ ୟାକୁ କେମିତି ନିୟନ୍ତ୍ରଣକୁ ଆଣିବେ ସେଥିପାଇଁ।
ବିଲକୁଲ ପ୍ରିୟରଞ୍ଜନ ଯାହା ଆମକୁ ସୂଚନା ଦେଉଛନ୍ତି, କିଛି ଭେରାଇଟିର ପିଆଜ ତ ଦେଖିବା ପାଇଁ ମିଳୁଛି, କିନ୍ତୁ ଦର 60 70 ପର୍ଯ୍ୟନ୍ତ ପହଞ୍ଚିଲାଣି, ଯେଉଁଥିପାଇଁ କି ଲୋକେ ହନ୍ତସନ୍ତ ହେଉଛନ୍ତି, ଗ୍ରାହକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଉଛି। ଏପଟେ ବ୍ୟବସାୟୀ ସଂଘ ମଧ୍ୟ ନିଜର ନିରୁପାୟତାକୁ ପ୍ରକାଶ କରୁଛନ୍ତି। ସହିତ ରହିଥିଲେ ପ୍ରିୟରଞ୍ଜନ ନାୟକ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।